ବର୍ତ୍ତମାନ
କିଟିମିଟିଆ ଅନ୍ଧାର ରାତିରେ ଏନ୍ଏଚ୍ ଉପରେ ଠିଆ ହୋଇଛନ୍ତି ଶହ ଶହ ଲୋକେ। ମୁହଁକୁ ମୁହଁ ଦେଖା ଯାଉନଥିବା ବେଳେ ଘେରି ଠିଆ ହୋଇ ଖାଲି ବଡ଼ ବଡ଼ ପାଟିରେ କରୁଛନ୍ତି ଚିତ୍କାର। ଏମିତି କାହିଁକି ହେଲା, କଣ ପାଇଁ ହେଲା ବୋଲି ଖାଲି ପ୍ରଶ୍ନ ପରେ ପ୍ରଶ୍ନ ପୋଲିସକୁ ପଚାରି ଚାଲିଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏହି ଭିଡିଓଟିକୁ, କେମିତି ଏନ୍ଏଚ୍କୁ ଘେରି ଠିଆ ହୋଇଛନ୍ତି ଶହ ଶହ ଲୋକେ। ଆଉ ଏନ୍ଏଚ୍ ଉପରେ ଠିଆ ହୋଇଥିବା ପୋଲିସ ବାବୁଙ୍କୁ ବି କଥା କହି ଦେଉନାହାନ୍ତି ଲୋକେ। ପୋଲିସ ଯାହା କହୁଛି ସେ କଥାକୁ କେହି କରୁନାହାନ୍ତି ଖାତିର। କାହିଁକି ଏମିତି ଘଟଣା ଘଟିଲା, ପୋଲିସ ସେ ସମୟରେ କଣ କରୁଥିଲା କହି ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛନ୍ତି। ଆଉ ଏନ୍ଏଚ୍ ରାସ୍ତା ଉପରେ ଅଟକି ରହିଛି ବଡ଼ ବଡ଼ ଟ୍ରକ୍, ପାଖରେ ଜଳୁଛି ଟାୟାର। ତେବେ ଏମିତି ରାସ୍ତା ଉପରେ କାହିଁକି ଲୋକମାନେ କରୁଛନ୍ତି, ଯାହାର କାରଣ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇପଡ଼ିବେ। ହଁ ଆଜ୍ଞା, କିଟିମିଟିଆ ଅନ୍ଧାର ରାତିରେ ଏନ୍ଏଚ୍ ରାସ୍ତା ଉପରେ ମାଡ଼ି ଆସିଛନ୍ତି ଶହ ଶହ ଲୋକ ସହ ପୋଲିସ। ଆଉ ପୋଲିସ ବାବୁ ଯେଉଁ କଥା କହୁଛନ୍ତି ସେ କଥାକୁ ଖାତିର ନ କରି ଆହୁରି ଲୋକମାନେ ଚଢ଼ି କଥା କହୁଛନ୍ତି। ଏ ପ୍ରକୃତ ଥାନା ଆଗରେ ଯୁବକଙ୍କ ଉପରେ ଚଢ଼ିଛି ମାଲବାହୀ ଟ୍ରକ୍, ଯେଉଁଥିରେ ଯୁବକଙ୍କ ମୁଣ୍ଡ ଛେତରା ହୋଇଥିବା ବେଳେ ପେଟ ମଝିରୁ ବାହାରି ପଡ଼ିଛି ଅନ୍ତବୁଜୁଳା। ଆଉ ଥାନା ଆଗରେ ଏମିତି ଘଟଣା ଘଟିବାକୁ ନେଇ ଏବେ ପୋଲିସକୁ ଅଧିକ ପଚରାଉଚରା କରୁଛନ୍ତି ପରିବାର ଲୋକେ। ଭେଣ୍ଡିଆ ପୁଅକୁ ଟ୍ରକ୍ ଚଢ଼େଇ ଦେଇ ଯିବା ପରେ ଟ୍ରକ୍ର କୌଣସି ବି ମିଳୁନି ପତା। ନା ରାସ୍ତାରେ ଅଛି ସିସିଟିଭି, ନା ଟ୍ରକ୍କୁ ଧରିଛି ପୋଲିସ, ଯାହାକୁ ନେଇ ଏଭଳି ତୁମୁଳା କାଣ୍ଡ ଘଟାଇଛନ୍ତି ପରିବାର ଲୋକେ। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯୋଡ଼ା ଥାନା କଣ୍ଡରା ନିକଟରେ। ଏକ ଅଜଣା ଟ୍ରକ୍ ଧକ୍କାରେ ଯୁବକଙ୍କର ମୃତ୍ୟୁ ଘଟିଛି। 520 ନମ୍ବର ଜାତୀୟ ରାଜପଥରେ ଦିନ ହେଉ କି ରାତି, ଦୈନିକ ଗଡ଼ି ଯାଉଛି ମୁଣ୍ଡ। ଆଉ ଏତେ ସବୁ ପରେ ବି ପୋଲିସ କୌଣସି ଡ୍ରାଇଭରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ସୂଚନା ଅନୁସାରେ ଗତକାଲି ରାତି 9ଟା 30 ମିନିଟ୍ ସମୟରେ କଣ୍ଡରା ଗ୍ରାମର ମନୋଜ ନାୟକ କଣ୍ଡରା ନିକଟରେ ରାସ୍ତା ପାର ହେଉଥିବା ବେଳେ ଏକ ଅଜଣା ଟ୍ରକ୍ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ପୋଲିସ କୌଣସି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବେଳେ ଟ୍ରକ୍ ଡ୍ରାଇଭର ନା ଟ୍ରକ୍ ନମ୍ବରକୁ ଏପର୍ଯ୍ୟନ୍ତ ବି ଜବତ କରିପାରିନି ପୋଲିସ। ଓଡ଼ିଶା ଭାସ୍କର।